ଦିନକର କଥା, କାଉଟିଏ ପଥର ଉପରେ ବସିଥାଏ। ପାରା ସେଇ ବାଟ ଦେଇ ଯାଉଥିଲା। କାଉକୁ ଦେଖି ପାରା କହିଲା,
ଆରେ ଡାମେରା, ଏକୁଟିଆଟା ବସି କ'ଣ କରୁଛୁ? ଆସ ଯିବା, ନଈଆଡ଼ୁ ବୁଲି ଆସିବା।
ତୁ କହୁଛୁ ଯେତେବେଳେ ମୁଁ କ'ଣ ଆଉ ମନା କରିବି? ଚାଲ ଯିବା।
ଓହୋ, କି ଶାନ୍ତି, କି ସୁଲୁସୁଲିଆ ପବନ! ଇଚ୍ଛା ହେଉଛି ଏ ନଈ କୂଳରେ ରହିଯିବାକୁ।
ଆରେ ଦେଖ ଦେଖ, କୁମ୍ଭୀରଟି ହରିଣକୁ ପାଣିକି ଟାଣୁଛି ନା କ'ଣ?
ଆରେ ହଁ ତ, ଚାଲ ତା ପାଖକୁ ଯିବା।
ଏ ହରିଣକୁ କେମିତି ବଞ୍ଚାଇବ ମୁଣ୍ଡରେ କିଛି ଉପାୟ ପଶୁନି।
ହଁ ହଁ, ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି।
ତା'ପରେ ପାରାଟି କାଉକୁ ସେ ଉପାୟ ବିଷୟରେ କହିଲା।
ହଇଓ କୁମ୍ଭୀର ଦାଦି, ସେ କରୋନା ଆକ୍ରାନ୍ତଙ୍କୁ କାଇଁ ଘୋଷାରୁଛ?
କ'ଣ କହିଲୁ? ଏଇଟାକୁ କରୋନା ହେଇଛି?
ହଁ ଦାଦି, ତାକୁ ବା ଜଙ୍ଗଲରୁ ବାହାର କରିଦେଇଛନ୍ତି।
ପାରା ଓ କାଉର ଏହି କଥା ଶୁଣି କୁମ୍ଭୀର ହରିଣକୁ କହିଲା,
ହଇରେ ଅଳପେଇଶିଆ, ତୋ ପାଟିରେ କ'ଣ ବେଙ୍ଗ ମରା ହେଇଛି, କହିପାରୁନୁ ତତେ କରୋନା ହେଇଛି ବୋଲି? ନା କରୋନା ହେଇଛି ବୋଲି କହିବାକୁ ଲାଜ ଲାଗୁଛି?
କୁମ୍ଭୀରର ଏହି କଥା ଶୁଣି ହରିଣ ମନେ ମନେ ଚିନ୍ତା କଲା,
ଆରେ, ମୋତେ କେତେବେଳେ କରୋନା ହେଲା ମୁଁ ଜାଣିପାରିଲିନି। ଆରେ କ'ଣ ଭାବୁଛୁ ଏତେ ସମୟ?
ମୋ କଥାକୁ କ'ଣ ତୁମେ ଶୁଣୁଛ? ଖାଲି ତ ଘୋଷାରି ପକଉଛ।
ଭାଗ ଯା ଏଇଠୁ, ତତେ ଯେମିତି ଏ ଇଲାକାରେ ଦେଖିବାକୁ ନ ପାଏ।
ଯେମିତି କୁମ୍ଭୀର ହରିଣକୁ ଛାଡ଼ି ଦେଇଛି, ହରିଣଟି ତା'ପରେ ଦୌଡ଼ି ଦୌଡ଼ି ପଳେଇଲା। କୁମ୍ଭୀରର ସ୍ତ୍ରୀ ତା ପାଖରେ ରହି ଏସବୁ ଶୁଣୁଥାଏ।
ହଇ ଗୋ, ତୁମକୁ କ'ଣ ଆଉ କେହି ମିଳୁନାହାନ୍ତି? ଖାଲି ଏଇ କୋରୋନା ଗୁଡ଼ାଙ୍କୁ ଘୋଷାରି ପକଉଛ।
ଆଲୋ ମୀନା, ତୁ କାହିଁକି ଏତେ ରାଗୁଛୁ? ମୁଁ କ'ଣ ଜାଣିଥିଲି ସେ ଭବସଣ୍ଡାକୁ କରୋନା ହେଇଛି ବୋଲି?
ହଉ ହଉ, ଆଉ ଏତେ ଗେହ୍ଲେଇ ହୋଇ କଥା କହିବା ଦରକାର ନାହିଁ। ତୁମକୁ ସିଧା ସିଧା କହିଦଉଛି, ଆଜିଠୁ 10 ଦିନ ଯାଏ ଘରକୁ ଯିବନି। ନହେଲେ ମୋ କଥା ଜାଣିଥବ, ଛାଞ୍ଚୁଣି ଉଡ଼େଇ ଦେବି।
ତା'ପରେ ହରିଣ ପାରା ଓ କାଉଙ୍କୁ ଧନ୍ୟବାଦ ଦେଲା। ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ଆମେ ଏଇ ଗପରୁ ଏହା ଶିଖିଲେ ଯେ ଉପସ୍ଥିତ ବୁଦ୍ଧି ହିଁ ବିପଦର ବଳ।